ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 6000 ଟଙ୍କା ବେତନ, ଆଶା ସାଥୀମାନଙ୍କର ୟୁନିଫର୍ମ, ଆଶା ସାଥୀମାନଙ୍କ ପାଇଁ ବୈଷୟିକ ତାଲିମ ପ୍ରଦାନ, 13 ବର୍ଷ ଧରି ଆଶା ସାଥୀମାନେ କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କର ଇନ୍ସୁରାନ୍ସ ଓ ମୃତ୍ୟୁକାଳୀନ ସହାୟତା ଆଦି ଦାବି କରାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶା ସାଥୀ।
କେନ୍ଦ୍ର ସରକାର ଆଶା ସାଥୀମାନଙ୍କୁ 6000 ଟଙ୍କା ବେତନ ବୃଦ୍ଧି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେଥିପ୍ରତି ଅବମାନନା କରି ତାଙ୍କୁ ସେଇ 3000 ଟଙ୍କାରେ ସୀମିତ ରଖିଛନ୍ତି। ଏଇଟା ଆମର ପ୍ରଥମ ଦାବି। ତାଙ୍କୁ ତାଙ୍କର ଦରମା ପ୍ରାପ୍ୟ ପ୍ରଦାନ କରାଯାଉ ଏବଂ ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ।